ଦେଖୁନ୍, ଏଇ ଦେଶର ଯାହା ବି ବ୍ୟବସ୍ଥା ଅଛି, କେନ୍ସିଟା ଶୀଘ୍ର ନାଇଁ ହୁଏ। ଶୀଘ୍ର ହେବାର୍ ଲାଗି ସମସ୍ତଙ୍କର କୋଅପରେସନ୍ ଦରକାର।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ପ୍ରମୋଦ ମିଶ୍ର, ଆଇନଜୀବୀ।
ସାର୍, ଏଇ ଯେଉଁ ନୂଆ କ୍ରିମିନାଲ ଲକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦୀର୍ଘ ପ୍ରାୟ 150 ବର୍ଷ ପରେ ବ୍ରିଟିଶର ସମୟରେ ଯେନ୍ ଆଇନ ପ୍ରଣୟନ ହେଇଥିଲା, ତାର ପରିବର୍ତ୍ତନ ହେଇକିରି କେନ୍ଦ୍ର ସରକାର ନୂଆ ଆଇନ ପ୍ରଣୟନ କରିଛନ୍ତି। ବିଶେଷ କରି କ୍ରିମିନାଲ ଲରେ ନାଗରିକ ସୁରକ୍ଷା ସଂହିତା 2023, ଯେନ୍ଟା ସିଆର୍ପିସିର ଜାଗା ନେଇଛି, ନା ଆପଣଙ୍କର ଭାରତୀୟ ନ୍ୟାୟ ସଂହିତା, ଯେନ୍ଟାକି ଆଇପିସିର ଜାଗା ନେଇଛି, ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଯେନ୍ଟାକି ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଜାଗା ନେଇଛି। ବେସିକାଲି ଦେଖିବାକେ ଗଲେ କିଛି କିଛି ମୌଳିକ ପରିବର୍ତ୍ତନ ତ ନାଇଁ ହେଇ, କିନ୍ତୁ କିଛି କିଛି ପରିବର୍ତ୍ତନ ହେଇଛେ, କିଛି କିଛି ଧାରାର ପରିବର୍ତ୍ତନ ହେଇଛେ। ଆଇପିସିରେ 511 ଧାରା ଥିଲା, ଏଥିରେ ସେ ଧାରାକେ କମେଇ ଦିଆଯାଇଛି, ତାକେ 358 କରାହେଇଛେ। ଏବଂ ସିଆର୍ପିସିରେ ଯେନ୍ଟା ଆପଣଙ୍କର 484 ଧାରା ଥିଲା, ତାକେ 531 ଧାରା କରାଯାଇଛେ। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ 167 ଧାରା ଥିଲା, ତାକେ 170 ଧାରା କରାହେଇଛି। କ୍ରିମିନାଲ ଅଫେନ୍ସେସ୍କେ ଯେତେବେଳେ ଭାରତୀୟ ନ୍ୟାୟ ସଂହିତା 2023ରେ କିଛି ଅଫେନ୍ସେସ୍କେ କମ୍ପ୍ରେସ୍ଡ କରିଦିଆହେଇଛେ ଏବଂ ଟେରରିଷ୍ଟ ଆକ୍ଟିଭିଟିଜ୍କେ ଟିକେ ବେଶୀ ସିରିୟସଲି ନିଆଯାଇଛି। କିଛି ଅଫେନ୍ସେସ୍ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଏବଂ କ୍ୟାପିଟାଲ ପନିଶମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ସିଆର୍ପିସି ଜାଗାରେ ଭାରତୀୟ ନାଗରିକ ସଂହିତା, ନାଗରିକ ସୁରକ୍ଷା ସଂହିତା 2023 ଯେନ୍ ଇଣ୍ଟ୍ରୋଡ୍ୟୁସ୍ କରାହେଇଛେ, ସେଥିରେ ମଧ୍ୟ ବେସିକାଲି ପ୍ରୋସିଜିଓର ସମାନ ରହିଛେ, କିଛି କିଛି ପ୍ରୋସିଜିଓର ଏକ୍ସପାଣ୍ଡ କରାହେଇଛି। ଭାରତୀୟ ସାକ୍ଷ୍ୟ ଅଧିନିୟମରେ କିଛି ପରିବର୍ତ୍ତନ ବିଶେଷ ହେବା ବୋଲି ମୁଁ ଭାବୁଥିଲି, କିନ୍ତୁ ମୌଳିକ ଜିନିଷ ଗୁଡ଼ା ସେ ସମାନ ପ୍ରକାର ରହିছে, କିଛି କିଛି ପରିବର୍ତ୍ତନ ହେଇଛି। ଆଉ କିନ୍ତୁ ଏ ତିନିଟା ଆଇନ ସାଙ୍ଗରେ ଯଦି ପୋଲିସ ମ୍ୟାନୁଆଲର ପରିବର୍ତ୍ତନ ନାଇଁ ହେବା, ଇନଭେଷ୍ଟିଗେସନ୍ ପଦ୍ଧତି ଯଦି ପରିବର୍ତ୍ତନ ନାଇଁ ହେବା, ଆମର ବେସିକାଲି ଦେଖାଯାଉଛି ଯେନ୍ ପୋଲିସ ଲ ଆଣ୍ଡ ଅର୍ଡ଼ର ବୁଝୁଛନ୍, ସେ ଇନଭେଷ୍ଟିଗେସନ୍ କରୁଛନ୍, ଯେନ୍ଥିର୍ ଲାଗି କି ଇନଭେଷ୍ଟିଗେସନ୍ ପାରଦର୍ଶୀ ନାଇଁ ହେଇପାରବା, କାର୍ଯ୍ୟକ୍ଷମ ନାଇଁ ହେଇପାରବା, ସତ୍ୟ ନାଇଁ ବାହାରବା। ତେଣୁ ବର୍ତ୍ତମାନ ପୋଲିସ ମ୍ୟାନୁଆଲର ପରିବର୍ତ୍ତନ ହେବାର କଥା ଏବଂ ଏଇ ଯେନ୍ ଏଜେନ୍ସିଜ୍ ମାନେ ମଧ୍ୟ ପରିବର୍ତ୍ତନ ହେବା କଥା। ଇନଭେଷ୍ଟିଗେସନ୍ ଲାଗି ସ୍ୱତନ୍ତ୍ର ୱିଙ୍ଗସ୍ ଥାନାରେ ରହିବାର କଥା, ଲ ଆଣ୍ଡ ଅର୍ଡ଼ର ଲାଗି ସ୍ୱତନ୍ତ୍ର ୱିଙ୍ଗସ୍ ରହିବାର କଥା। ପ୍ରସିକ୍ୟୁଟର ପ୍ରତ୍ୟେକ ଥାନାରେ ଇନଭେଷ୍ଟିଗେସନ୍କେ ଦିଶା ନିର୍ଦ୍ଦେଶ ଦେବାର ଲାଗି ପ୍ରସିକ୍ୟୁଟର କିଛି ଆପଏଣ୍ଟମେଣ୍ଟ ହେବାର କଥା, ସେମାନଙ୍କର ସହଯୋଗ ନେବାର କଥା। ତେବେ ଯାଇ ତିନିଟା ଆଇନ ଏଫେକ୍ଟିଭଲି ବ୍ୟବହାର ହେଇପାରବା।
ସାର୍, ଏଇ ତିନିଟା ଆଇନ ଏବେ ଯେଉଁ ନୂଆ ନୂଆ ଆସିଛି, ଆପଣ ଯେଉଁ କହୁଛନ୍ତି, ଏହାଦ୍ୱାରା ସାଧାରଣ ଜନତାଙ୍କୁ ଶୀଘ୍ର ନ୍ୟାୟ ମିଳିପାରିବ କି?
ଦେଖୁନ୍, ଏଇ ଦେଶର ଯାହା ବି ବ୍ୟବସ୍ଥା ଅଛି, କେନ୍ସିଟା ଶୀଘ୍ର ନାଇଁ ହୁଏ। ଶୀଘ୍ର ହେବାର୍ ଲାଗି ସମସ୍ତଙ୍କର କୋଅପରେସନ୍ ଦରକାର। ଜୁଡ଼ିସିଆଲ ରିଫର୍ମ ଯଦି ନାଇଁ ହେବା, ପ୍ରଥମ ରିଫର୍ମ ଯଦି ଦେଶରେ ଦରକାର ବୋଲେ ଜୁଡ଼ିସିଆଲ ରିଫର୍ମ ଦରକାର। ଜୁଡ଼ିସିଆଲ ରିଫର୍ମ ଯଦି ନାଇଁ ହେବା, ତାହେଲେ ଏଇ ସବୁ ନୂଆ ଆଇନ ସବୁ ବୃଥା ହେଇଯିବା। ତେଣୁ ଏଇ ଆଇନ ସାଙ୍ଗେ ଜୁଡ଼ିସିଆଲ ରିଫର୍ମ ହେବା କଥା, ପୋଲିସ ସିଷ୍ଟମର, ଇଣ୍ଡିଆନ୍ ପୋଲିସିଂ ସିଷ୍ଟମ ମଧ୍ୟ ରିଫର୍ମ ହେବା କଥା, ଇନଭେଷ୍ଟିଗେଟିଂ ସିଷ୍ଟମ ମଧ୍ୟ ରିଫର୍ମ ହେବା କଥା। ତେବେ ଯାଇ ଏସବୁ ଜିନିଷ ହେଇପାରବା। ସାଧାରଣ ଲୋକ ତଡ଼ିତ ନ୍ୟାୟ ପାଇବାର୍ ଲାଗି ଏବଂ ସତ୍ୟରେ ଇନଭେଷ୍ଟିଗେସନ୍ ସତ୍ୟରେ ପହଞ୍ଚିବାର ଲାଗି ଆଉ କିଛି କାମ କରବାର ଆବଶ୍ୟକତା ରହିଛି।